ହଉଛି ନା? ହାଏ ସାଙ୍ଗମାନେ, ଆଜି ପ୍ରବଳ ବର୍ଷା ହଉଛି। ଦିନ ହେଇଗଲାଣି। ବାଇକରେ ଚାଲିଛୁ, ବର୍ଷା।
କାହା ଦୋକାନ?
ପୁରା ଆରଡ଼ି ଛକରେ ପାଣି ଭର୍ତ୍ତି, ପୁରା ସମୁଦ୍ର ହେଇଯାଇଛି ବସନ୍ତ।
ଯୋଉଠି କରିବା କଥା ସେଇଠି ନ କରିକି
ଆଁ?
ରାସ୍ତା ତ ପାଣି ନଥିଲା ଏଇ ବାଟେ।
ପାଣି ଭର୍ତ୍ତି ପୁରା ଏଠି।
ଏଇ ବାଟେ ରାସ୍ତାରେ ପାଣି ନଥିଲା।
ପଡ଼ିକି ମରିଯିବ ଏଠି ନାଇଁ କି? ଦେଖିନି।
ଆମେ ଏଇ ବାଟେ ଆସିଥିଲେ।
ହଁ, ଏଇପଟେ ଆସିଲେ ଆମେ। ବର୍ଷା ବି ଚାଲିଛି ଝିପ୍ ଝିପ୍ ପୁରା। ବର୍ଷା ପ୍ରବଳ। ବସନ୍ତ କରୁଛୁ, ଗାଡ଼ି ଚାଲିଛି। ପାଖରେ ବି ଚିକେନ ଅଛି, ପାଖରେ ବି ଚିକେନ ଅଛି। ବସନ୍ତ ଖାଇବ, ଖାଇବ କି ନାଇଁ କି? ହଁ। ବର୍ଷା ଜୋର ଅଛି ନା?
କଟିଯିବ।
ବର୍ଷାରେ ପାଣି ଫୁଲ ପୁରା ନାଇଁ କି? ଆ ନା, ଘରକୁ ଯିବା। ଘରେ କିଛି ଚିକେନଟା ଦେଇ ଦେଇକି ଦୋକାନ ଯିବା। ଆଉ ତଥାପି ଝିପ୍ ଝିପ୍ ବର୍ଷାରେ କେତେ ପାଣି ହେଲା ବେ। ରାତି ମାନେ ଝିପି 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 ହେଇକି ପାଣି ଦେଖ। ଆଉ ଟିକେ ବର୍ଷା ହେଲେ ଆମ ଘରକୁ ପାଣି ଉଠିଯିବ।
ଆମ ଘରୁ ପାଣି ଉଠିଲା ବେଳକୁ ବୁଝିଲୁ।
ହୁଁ।
ବର୍ଷା ବନ୍ୟା।
କାହା ଘରକୁ? ତମ ଘରକୁ ପାଣି ଗଲେ 1999 ହେଇଯିବ।
ବର୍ଷା ନଈ ଫଇ ସବୁ ଚଉଡ଼ା, ଆମେ କଣ ନଈ ନଥିଲା।
4 ତାରିଖ ପର୍ଯ୍ୟନ୍ତ ବର୍ଷା କହିଛି ହବା ପାଇଁ। ଆଁ, 4 ତାରିଖ ପର୍ଯ୍ୟନ୍ତ କହିଛି ବର୍ଷା ହେବ।
ସନ୍ଧ୍ୟାବେଳକୁ ଲାଗିବ ବର୍ଷା।
ଆମର ଭାଇ ଛତା ଘୋଡ଼େଇକି ଆସୁଛନ୍ତି, ଦେଖନ୍ତୁ, ଛତା ଘୋଡ଼େଇକି ଆସୁଛନ୍ତି। ଗଡ଼ିଆରେ ପାଣି ଫୁଲ ପୁରା ହେଇଗଲାଣି ପୁରା। ଏ ଅନିଲ। ଚିକେନ କାଟିଲା କାଟିଲା।
ଛାଡ଼ୁନୁ।
ତୁମେ କୋଉଠି ଟାଣୁଛ? ତଳକୁ ଟାଣିବ ନା, କିଛି ଜାଣିନାହିଁ। ଚିକେନଟା କର। ମସଲା ଭୁଲି ଦେଇଗଲି।
ଇଏ କଷା ହବ ନା ସମୟ ଲାଗିବ।
କଷା କରିବ ଖାଲି।
ନା, ମୁଁ ଇଏ କଷା ହବ ନା, ବେଶୀ ସମୟ ଲାଗିବ।
କଷା ହେଇଥାନ୍ତା।
ନା, ପିସ୍ ହେଇଗଲି। ଆଉ କଣ ଟିକେ ଟିକେ ପିସ୍ ନେଇ ଆସିବି ନା? ନା, ପିସ୍ ନାହିଁ ନା। ଆଉ ଟିକେ ଟିକେ ପିସ୍ କ'ଣ ହବ?
ମୁଁ ଟିକେ ଟିକେ ଖୋଲିଦିଅ, ମେଞ୍ଚେ ମେଞ୍ଚେ ଦେଇଦେବି କ'ଣ?
ଆଜି ଆମେ ଟିକେ ନାଗୁ ଦେଖିବା, ଭଲ ଲାଗିବ ନା?
ମୁଁ ଦୁଇଟା ଆଣିଛି।
ନା, ଗୋଟେ ନା। କ'ଣ କଲିଜା ଆଉ ଲେଗ୍ ପିସ୍ ଦୁଇଟା ପା କଲେ, ଦୁଇଟା ଖାଇବ ଲେଗ୍ ପିସ୍।
ଗୋଟେ ଆଣିବି।
ଗୋଟେ କୁକୁଡ଼ା ତ ଦୁଇଟା ଲେଗ୍, ଆଉ କେଉଁଠୁ ଗୋଟିକିଆ କୁକୁଡ଼ା ଆଣିବି? ଚାଲ।
ପାଖରେ କଣ
ହଇ ଚାଲ, ଯିବୁ ନା, ଯା। ହେକ୍, ଖାଇ ଦିଆ ଦେଲା ତାପରେ ଖାଇବୁ। ର ଦିଆ ସରୁ, ତତେ ଖାଇବୁ। ଏମିତି କାହିଁ ହେଉଛି? ବାଡ଼ିର ଦିଆହେଲା ଆମର ପୁରା। ଇଏ ନାଲେଗି ରହିଲାଣି ପୁରା ଖାଇବା ପାଇଁ ନାଇଁ କି? ଯା, ତୁ ଏବେ ଖାଇଯା, ଯା ଖାଇଯା, ଖା।
କ'ଣ ଦେବା, କ'ଣ ନେବା?
ମୁଁ ରଖିଦିଏ। ସେ ତ ଦଉଥିଲା।
ଗାଣ୍ଡି କାହିଁ ଦେଉଛୁ ମୋତେ? ମୋତେ କଲିଜା ଦଉନ।
ଏ କଲିଜା।
ହଁ, ବାପାର ରଖ, ମୋର ରଖ ଗୋଟେ। ଖାଲି ପିଆଜ ଶାଗ ନା କ'ଣ ତୋର?
ଯାହା
ଜଣ ଗୋଟେ ପତ୍ର ଖାଇଦେଉଛୁ। କଦଳୀ ପତ୍ର ଖାଇବୁ?
ହଁ, ଯୋଉଥିରେ ଖାଇ ସେଥିରେ ଗୋଇଠାଟା ମାରିଦେ।
କଦଳୀ ପତ୍ର ଖାଇବୁ ନା? କେତେ ଟେଷ୍ଟ ଜାଣିଛୁ ନା? ହେଁ।
କଦଳୀ ପତ୍ର ଖାଇବା କଥା।
କଦଳୀ ପତ୍ର ଆକ୍ଚୁଆଲି ଖାଇବା କଥା। ବସନ୍ତ ବାବୁ ଚିକେନ ତ ନାହିଁ, ପିଆଜ ଶାଗ ଭାତ ଖାଲି ଖାଉଛନ୍ତି। ସିଏ ବିନା ପିଆଜ ରସୁଣରେ ଚିକେନ ଖାଇବେ। ଆମର ପିଆଜ ରସୁଣ ପଡ଼ିଯାଇଛି ନା।
ଲୁଣ, ଲୁଣ।
ଲୁଣଟା ଦିଅ। ଚିକେନ ତରକାରୀ। ଚିକେନ ଭଲ ହେଇଛି? ହଁ, ଭଲ ଲାଗୁଛି। ବସନ୍ତ ବାବୁ ଆମର ସେଟଅପ୍ କରୁଛନ୍ତି। ମୋ ସେଟଅପ୍ଟାକୁ ସେଟଅପ୍ କରୁଛନ୍ତି ବସନ୍ତ ବାବୁ, ପ୍ରିଣ୍ଟରଟାକୁ। ହବ ନା? ହେଇଗଲା।